ବର୍ଷା ସମସ୍ତଙ୍କ ଜୀବନ ବର୍ବାଦ କରିକି ରଖିଛି। ଫାଷ୍ଟ ଅନୁଭବର, ତାପରେ ଗୁଲୁଆର, ତାପରେ ଟୁଙ୍ଗୁରୁ ଭୋଳର, ବର୍ତ୍ତମାନ ଆମ ସମସ୍ତଙ୍କର। ଅଧା ରାସ୍ତାରେ ଅଟକିକି ଅଛି, ଯାଇପାରୁନି। ବର୍ଷା ଚକରରେ ହିଁ ସବୁ ହେଉଛି। ହ୍ୟାଲୋ ଗାଇସ୍, ଭୟଙ୍କର ଝଡ଼ ତୁଫାନ ଭିତରେ ପଶିକି ଅଛି। ସୋରରେ ମାମୁଁଙ୍କୁ ଦେଖା କରିବା ଲାଗି ଆସିଥିଲି। ଏଠି ଯେଉଁ ଟାଇପ୍ର ବର୍ଷା, ଘଡ଼ଘଡ଼ି, ପବନ ଭୟଙ୍କର ଦେଉଛି। ଭୟଙ୍କର ଖତରନାକ ପୁରାପୁରି ଝଡ଼ ତୁଫାନ। ମୁଁ ଟିକେ ଡାର୍କ କରୁଛି, ଦେଲେ ଆପଣ ଦେଖିପାରିବେ କେତିକି ହେଉଛି। ଭୟଙ୍କର ପବନ, ଭୟଙ୍କର ପୁରା ଚାଲିଛି ଏଠି। ଘଡ଼ଘଡ଼ିକୁ ଘଡ଼ଘଡ଼ି ବିଜୁ। ବର୍ତ୍ତମାନ ଘର କେମିତି ପହଞ୍ଚିବି? ସୋର ଆସିଥିଲି, ଘର କେମିତି ପହଞ୍ଚିବି ସେଇଟା ଟେନସନ୍। ବାପରେ ବାପ, ତୁଫାନ ଚାଲିଛି ଏଠି ଭାଇ, ତୁଫାନ। ତୁଫାନ ଭିତରେ ଗୋଟେ ଭଲ ଜିନିଷ ଚାଲିଛି, ଚୁଟିଟା ଉଡୁଛି, ଆଉ କିଛି ତା ଛଡ଼ା ଭଲ ଚାଲିନି ଭାଇ। ନୀଳଗିରି ପହଞ୍ଚିବି କି ନାହିଁ ମୁଁ ଜାଣିନି। ଯଦି ମୋ ସ୍କୁଲ ବାଲା ଏଇ ବ୍ଲଗ୍ ଦେଖୁଛ, ଯଦି ମୁଁ କାଲି ନ ଆସିପାରିଲି, ଦୟା କରିକି ଆରେଞ୍ଜମେଣ୍ଟ ଲଗେଇଦେବ। Thank you. ବର୍ଷା ବଢ଼ି ବଢ଼ି ଚାଲିଛି, ଘଡ଼ଘଡ଼ି ମାରୁଛି। ଆଉ ଟ୍ରକ୍ ବାଲାଙ୍କ ଦୟାରୁ ଆମେ ଆଜି ବର୍ଷା ପବନରୁ ଟିକେ ଉଦ୍ଧାର ପାଇଯାଇଛୁ ପେଟ୍ରୋଲ ପମ୍ପରେ। ଯଦି ଟ୍ରକ୍ ବାଲା ନଥାନ୍ତେ, ଆମେ ତାଙ୍କର ଉଦା ହେଇକି ଆଉ ନଥାନ୍ତେ। ଟ୍ରକ୍ ବାଲା ପଳେଇଲେଣି। ବର୍ଷା ଏବେ ଟିକେ ଟିକେ କମିଛି, ତଥାପି ଘଡ଼ଘଡ଼ି ବିଜୁ ମାରୁଛି। ଦେଖାଯାଉ କେତେବେଳେ ବାହାରିବେ ଏଠୁ। ବାହାରିଲା ପରେ ହିଁ ଜଣାପଡ଼ିବ ଯେ କ'ଣ ହେଉଛି କ'ଣ ନାହିଁ। ଓ ଭାଇ, ଆଉ ଥରେ ନା, ଆଉ ମାରିବନି। ବର୍ତ୍ତମାନ ଟିକେ ବର୍ଷା କମିଛି, ମାନେ ବାହାରିବି ବୋଲି ଭାବୁଛି, ବଟ୍ ପୁଣି ବର୍ଷା ଝିପି ଝିପି ଆରମ୍ଭ ହେଇଗଲାଣି ଭାଇ। ଡିୟର ଗାଇସ୍, ଏଠି ଏବେ ବି ବର୍ଷା ହେଉଛି ଗାଇସ୍। ରାସ୍ତା କିଛି ଦେଖା ହଉନି ଗାଇସ୍। ଆଉ ରାସ୍ତା ମଝିରେ ବହୁତ ଅନ୍ଧେରା ହିଁ ଅନ୍ଧେରା ଗାଇସ୍। ବିଜୁ ରାସ୍ତା, I mean ବିଜୁଳି ମାରିଲା ପରେ ହିଁ କିଛି ଦେଖାଯାଉଛି, ଆଉ ତା ଛଡ଼ା କିଛି ଦେଖାଯାଉନି। ଡିଅର ଜଗେଶ ଭାଇ, ଆପଣମାନଙ୍କ ଭାଇ ବନ୍ଧୁଙ୍କୁ କହିଦିଅନ୍ତୁ ଯେ ଆଉ ରାସ୍ତାରେ ଆସିବେ ନାହିଁ, କାରଣ ଆମେ ରାସ୍ତାରେ ଯାଉଅଛୁ। ଫାଇନାଲି ଆଲୋ ଆସିଗଲା, ଆଲୋ ଗାଇସ୍, ବିଜୁଳି। ବର୍ଷା ଜୀବନଟାକୁ ବର୍ବାଦ କରିଦେଲା। ରାସ୍ତାରେ ପାଣି ହିଁ ପାଣି ଗାଇସ୍, हर जगह जल ही जल है। ଆଉ ଟ୍ରକ୍ ଗଲେ ତା ଚକା ତଲୁ ଖାଲି ପାଣି ଗୁଡ଼ା ସ୍ପ୍ରେ ହେଉଛି, ସବୁଆଡ଼େ ଆଲ ହିଁ ଆଲ। ଆଉ ବିଜୁଳି ମାରୁଛି ରାସ୍ତା ସାରା, ତ ସେଇ ବିଜୁଳି ଆଲୁଅରେ ହିଁ ଆଲୋକିତ ହେଉଛି ରାସ୍ତା, କାରଣ ମୋ ଗାଡ଼ି ଆଲୁଅ କାମ କରୁନାହିଁ ଗାଇସ୍, ବନ୍ଦ ହିଁ ହେଇଗଲା। ବାକି ତୁ ହିଁ ଏକାଟିଆ ଭରସା ଭାଇ, ଘର ପହଞ୍ଚେଇ ଦେବୁ, ତାପରେ ଯାହା କରୁଛୁ କର। ଓହୋ, ରାସ୍ତା is getting ଆଲୋକିତ ଗାଇସ୍, ବହୁତ ସୁନ୍ଦର ଦେଖାଯାଉଛି ରାସ୍ତା। ଯେତେବେଳେ କ୍ୟାମେରା ହଟେଇ ଦଉଛୁ, ବିଜୁଳି ମାରୁଛୁ, ଗୋଟେ ଲାଇଟ୍ ମାରିଦେଲେ ଦେଖା ହୁଅନ୍ତା। ବେକାରିଆ ବେକାରିଆ ବିଜୁଳି, ବାଦଲ ବର୍ଷା ବିଜୁଳି। ମୁଁ ହନୁମାନ ଚାଳିଶା ପଢି ପଢିକି ଆସୁଥିଲି, ସଡନଲି ହନୁମାନଙ୍କର ମନ୍ଦିର ଗୋଟେ ପଳେଇ ଆସିଲା। ମୁଁ କହିଲି ବାह, ପ୍ରେୟାର ସକ୍ସିଡ। ଆସିକି ଶେରଗଡ଼ ପାଖାପାଖି ପହଞ୍ଚିଲି। ବର୍ତ୍ତମାନ ଦାଣ୍ଡକାଳୀ ମନ୍ଦିର ପାଖରେ ପହଞ୍ଚିଲି, ମାଆଙ୍କ ଦେହରେ ପହଞ୍ଚିଗଲି। ରାସ୍ତା ସାରା ହନୁମାନ ଚାଳିଶା ଜୋର ଜୋରରେ ପଡ଼ିଲା ବେଳକୁ ଭାଇ, ମାନେ ବହୁତ ଜୋରରେ ହନୁମାନ ଚାଳିଶା ପଢ଼ି ପଢ଼ିକି ଆସୁଥିଲି ଆଣ୍ଡ ସଡନଲି ମିରେକଲ୍ ଟାଇପ୍ର ହେଲା। ମୁଁ ବହୁତ ଜୋରରେ ଯେତେବେଳେ ବାହାରିଲି ପେଟ୍ରୋଲ ପମ୍ପରୁ, ପଢ଼ୁଥିଲି ହନୁମାନ ଚାଳିଶା ଆଣ୍ଡ ଲେଫ୍ଟକୁ ଟର୍ନ ନେଲି ଯେତେବେଳେ, ଦେଖିଲା ବେଳକୁ ହନୁମାନଙ୍କ ମନ୍ଦିର ଗୋଟେ ଅଛି, ଦୀପ ଜଳୁଥିଲା। ଖୁସି ଲାଗିଲା ଦେଖିକି, ମାନେ ଲାଗିଲା ଯେମିତି ଘର ପହଞ୍ଚିବି। ଫାଇନାଲି ଆସିକି ନୀଳଗିରିରେ ପହଞ୍ଚିଲି। ଭାବିଥିଲି ବାହାରେ କିଛି ଖାଇବି, ଦେଖିଲା କିଛି ଦୋକାନ ଖୋଲା ହେଇନି। ଭାଇ ଦୁଃଖ। ଘର ପହଞ୍ଚେ, ତାପରେ ଯାଇ ଦେଖିବା କ'ଣ ଖାଇବା। ଗୋପୀନାଥପୁର ରେଲୱେ ଷ୍ଟେସନ ପାଖରେ ଫାଟକ ପଡ଼ିଗଲା ଭାଇ, ଆଉ କ'ଣ କ'ଣ ହେବା ବାକି ଅଛି। ଫାଇନାଲି ଆସିକି ଘର ପହଞ୍ଚିଲି, କିନ୍ତୁ ଦୁଃଖର କଥା ଏଇଟା ଯେ ଏପଟେ ବର୍ଷା ହିଁ ନାହିଁ ଆମ ଘର ପଟେ। ଖାଲି ବିଜୁଳି ଆଉ ପବନ ଦେଇଛି, ଆଉ ଅଳ୍ପ ଅଳ୍ପ ଏଇ ମାନେ ବର୍ଷା ଝିପି ଝିପି ଟିକେ ପକେଇ ଦେଇଛି।
ସେପଟେ ଏତେ ଜୋର ବର୍ଷା ଭାଇ, ଏପଟେ କିଛି ନାହିଁ, କି ଦୁଃଖ। ଆଉ ବାଇ ଦ ୱେ, ମୋ ବାଇକ୍, ଧନ୍ୟବାଦ ବ୍ରୋ ଘରେ ନେଇକି ମୋତେ ପହଞ୍ଚେଇ ଦେବା ପାଇଁ। ଏମିତି ଏମିତି ଖତରନାକ ଟାଇମ୍ରେ ହିଁ ମୋତେ ହେଲ୍ପ କରିଛି, ଶୀତ ହଉ, ବର୍ଷା ହଉ, ଗରମ ହଉ, all in one. Thank you ବ୍ଲଗ୍ଟାକୁ ଦେଖିବା ପାଇଁ। ବାକି ବର୍ଷା ସବୁ ବର୍ବାଦ କରିଦେଲା।